୭୫ ତମ ସ୍ୱାଧୀନତା ଦିବସ ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପେରେଡ ପଡ଼ିଆଠାରେ ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ଜନତାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କରୋନା ଭଳି ମହାମାରୀ ସମୟରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଘୋଷିତ କୋଭିଡ ନିୟମକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ଏ କୋଭିଡ ଯୁଦ୍ଧରେ ବିଜୟ ହେବା ବୋଲି ଜିଲ୍ଲାପାଳ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ସେହିପରି ୭୫ ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ସହରର ବ୍ରିଜ ଛକଠାରେ ପତାକା ଉତ୍ତୋଳନ କରାଯାଇଥିଲା। ବ୍ଲକର ଉପସଭାପତି ସମରେଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବ୍ଲକର ଉପଦେଷ୍ଟା ପ୍ରଦୋଷ ମିଶ୍ର, ବୌଦ୍ଧ ଚିକିତ୍ସାଳୟର ଦନ୍ତ ଚିକିତ୍ସକ ମନୋରଞ୍ଜନ ମହାକୁଡ଼ ପ୍ରମୁଖ ଯୋଗଦେଇ ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଆମକୁ କ'ଣ ଦେଇଛି ସେ ସମ୍ପର୍କରେ ଚିନ୍ତା ନକରି ଆମେ ଦେଶ ପାଇଁ କ'ଣ କରିପାରିବା ଚିନ୍ତନ କରିବା ସମୟ ଆସିଛି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସଦସ୍ୟଙ୍କ ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାର ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରିବା ସହ ପତାକା ଉତ୍ତୋଳନ କରାଯାଇଥିଲା। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।